ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଆପଣଙ୍କ ନାଁ କ'ଣ?
ପ୍ରତିଭା କୁମାରୀ ସାହୁ। ପ୍ରତିଭା। ମୁଁ ଓଡ଼ିଶାରେ ଜନ୍ମ, ମାତ୍ର ବାହା ହେଲା ପରେ ମୁଁ ବେଙ୍ଗଲୋରରେ 33 ବର୍ଷରୁ ଅଛି। ଆଉ ପ୍ରଭୁ ମୁଁ ବେଶୀ ଭଲ ପାଉ, କେତେ ଭଲ ପାଉଛି ମୁଁ ଜାଣିନି। ପିଲାବେଳେ ମୁଁ ଜଗନ୍ନାଥ ବୋଲି କିଛି ଜାଣିନଥିଲି, ମାତ୍ର କାହାର ବାହାଘର ବ୍ରତ ହେଲେ ଜଗନ୍ନାଥ ଭଜନ ହେଲେ ମୁଁ ଗୁଣୁ ଗୁଣୁ କରୁଥିଲି। ବାହାରିଲା ପରେ 2012-13 ମୋତେ ଏତେ ଭଲ ଲାଗିଲା, ମୁଁ ବେଶୀ କାନ୍ଦିଲି, ଜଗନ୍ନାଥ ଯିବି ଯିବି। ପ୍ରାର୍ଥନା ଚ୍ୟାନେଲ୍ ଦେଖିଲି। ତାପରେ 13 ମସିହାରେ ମୁଁ ଆସିଲି। ଆଉ 14 ମସିହାରେ, 15 ମସିହା ସବୁ ନବକଳେବର ସବୁ ମାସ ଲଜିଂରେ ରହୁଥିଲି। ତାପରେ ପ୍ରଭୁଙ୍କୁ କହିଲି, ପ୍ରଭୁ ମୋତେ ଟିକେ ଛୋଟ ଘର ଦିଅ, ମୁଁ ସବୁ ବର୍ଷ ଯାଇକି ଆପଣଙ୍କର ସବୁ ବେଶ ଦେଖି। 2 ବର୍ଷ କାନ୍ଦିଲା ପରେ ପ୍ରଭୁ ମୋତେ 2017ରେ ଗୋଟେ ଛୋଟ ଘର ଦେଲେ। ଆଉ ସେ ମୋର ବାଲକୋନିରେ ଦେଖିଲେ ନୀଳଚକ୍ର ଦୁହିଛନ୍ତି। ପ୍ରଭୁଙ୍କର ସବୁ ମହିମା, ତାଙ୍କେ ସେ ସବୁ ହର୍ତ୍ତାକର୍ତ୍ତା ବିଶ୍ୱବିଧାତା, ତାଙ୍କ ବିଷୟରେ ତାଙ୍କର ମହିମା ଅପାର, ଅନନ୍ତ, ଅସୀମ। ଆଉ ମୁଁ କ'ଣ କହିବି? ଗୋଟେ 2017 ମସିହାରେ ମୁଁ ଟିକଟ କରିଦେଇଥିଲି ବେଙ୍ଗଲୋର ଆସିବା। ଗୁଣ୍ଡିଚା ଦିନ ବେଶୀ ଗହଳି ହୁଏ, ହେଲେ ପ୍ରଭୁଙ୍କୁ ମୁଁ ଆସିଥିଲି, ଦେଖିପାରିଲିନି, ଖାଲି ଟିକେ ଆଖି ଦୁଶିଲା। ହେଲେ ମୁଁ କହିଲି ଆଉ ଗୁଣ୍ଡିଚା ମୁଁ ଆସିବିନି, ଗୁଣ୍ଡିଚା ନେକ୍ସଟ ଡେ ଆସିବି। ମୋତେ ନେକ୍ସଟ ଡେ ମହାପ୍ରଭୁ ରଥରେ ଦର୍ଶନ ହେଇପାରିବନି, ମହାପ୍ରଭୁ ପଳେଇବେ। ହେଲେ ସେଦିନ ବର୍ଷା ଯୋଗୁଁ ମହାପ୍ରଭୁ ରହିଯାଇଥିଲେ, ନହେଲେ ମୁଁ ଭାବୁଥିଲି ଆମ ଟ୍ରେନ୍ ବି ଲେଟ୍ ହେଇଗଲା। ମୁଁ କହିଲି ଆଉ ପ୍ରଭୁଙ୍କୁ ରଥଯାତ୍ରା ଦେଖିପାରିବିନି ରଥ ଉପରେ। ମାତ୍ର ପ୍ରଭୁଙ୍କ ଦୟା, ମହାପ୍ରଭୁ ଯାଇନଥିଲେ। ନେକ୍ସଟ ଡେ ବେଲେ ମୁଁ ଆସିକି ପ୍ରଭୁଙ୍କୁ ଦର୍ଶନ କଲି। କାମ କରି ବାହୁଡ଼ା ପୂର୍ବରୁ ଆମର ଟିକଟ ହେଇଯାଇଥିଲା, ରିଟର୍ଣ୍ଣ ଟିକଟ। ସେଥିପାଇଁ ପ୍ରଭୁଙ୍କର ଆହୁରି କେତେ ଅନୁଭୂତି ଅଛି, ସବୁ ମୁଁ କହିନି, ଭିତରେ ଗୋଟେ କହିଲି, ଗୋଟେ ପଦ ଗୀତ ଟିକେ ମୁଁ ଗାଇବି ଗୋଟେ।
କୋଉ ଗୀତ ଆପଣ ପ୍ରଭୁଙ୍କ ପାଇଁ ଗାଇବେ?
ହଁ, ଜଗନ୍ନାଥ ପାଇଁ। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ତା ନାମ ଗାଇଯିବ ମୋ ଦିନ ସରିଯିବ, ତା ପାଦ ପଦ୍ମ ଅଛି ଭରସି।
ତାଙ୍କରି ପାଦ ପଦ୍ମକୁ ସମସ୍ତେ ଭରସା କରିଥାନ୍ତି, ସାଧୁ ସନ୍ତମାନେ ଭରସା କରିଥାନ୍ତି। ଆଉ କିଛି ଆପଣଙ୍କର ଯେମିତି ଦରକାର ନାହିଁ, ସାରା ସଂସାରବାସୀ ମଧ୍ୟ ଚାହାନ୍ତି ସେଇ ପାଦକୁ, ସେଇ ଚରଣାର ବିନ୍ଦ ତଳେ ସମସ୍ତେ ଲୋଟି ଯିବାକୁ, ସମର୍ପିତ ହେଇଯିବାକୁ। ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି, ଆପଣ ରଖିଥିବେ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଦେଖୁଛି, ମୁଁ ୟୁଟ୍ୟୁବରେ ଦେଖୁଛି ଘରେ, ସେଇଠି ସବୁବେଳେ 5ଟା ରାତିରୁ ଲଗେଇକି ମୁଁ ଦେଖେ। ମାନେ ଯେଉଁ ଦ୍ୱାରଫିଟା ନୀତି ଭିତରେ ଅଛି, ମହାପାତ୍ର ଆସନ୍ତି, ସେଇଟା ବି ଦେଖେ। ତାପରେ ଭଗବାନଙ୍କ ଆଳତି, ପତିତପାବନ ଆଳତି, ପତାକା ଲାଗି ପୁରା ସେଇଟା ଲାଗିଥିବ, ମୁଁ କିଚେନରେ କାମ କରୁଥିବି ଯିବା ଆସିବାରେ। ଆପଣଙ୍କୁ ମୁଁ ପ୍ରାର୍ଥନା ଚ୍ୟାନେଲରେ ଶ୍ରୀକ୍ଷେତ୍ର ପରିକ୍ରମାରେ ଦେଖିଥିଲି, ଆଉ କେତେ ଜାଗା ଗୀତରେ ହେଲେ ଆପଣ ପାଠ କରିଛନ୍ତି। ହେଲେ ମୁଁ ଆଜି ଆସିକିରି ଛଡ଼ା ଅଧୁ କହିଲି ଶେଷଦେବ ସାହୁ ଟିକେ କହିବେ, ମୁଁ ଟିକେ ଦେ କେତେ ଦିନ ଟ୍ରାଏ କରୁଛି, ହେଇପାରୁନି, ଆସିଲା ବେଳୁ ସରିଯାଇଥାଉଛି। ମୁଁ ପଳେଇ ଶୁକ୍ରବାର ଦିନ। ପ୍ରଭୁଙ୍କ ଦୟା, ଆଜି ତାଙ୍କ ଦୟାରୁ ଟିକେ କ'ଣ ବିପଦ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ ଦେବି। ମହାପ୍ରଭୁଙ୍କ ସହିତ ସେମିତି ସମ୍ପର୍କ ରଖିଥାନ୍ତୁ, ଯେଉଁଠି ଥିଲେ ବି ମହାପ୍ରଭୁ ଅଛନ୍ତି। ଜୟ ଜଗନ୍ନାଥ।
କିଛି ଦରକାର ନାହିଁ, ପ୍ରଭୁ ସଂସାର ମଙ୍ଗଳ କରେ, ସବୁ ଦୋଷ କ୍ଷମା କରେ, ଶ୍ରୀଚରଣେ ସ୍ଥାନ ଦିଅ, ଆଉ କିଛି ଦରକାର।
ଜୟ ଜଗନ୍ନାଥ। ଏମିତି ଜଣଙ୍କ ପରେ ଜଣେ ଭକ୍ତ ଆସୁଥିବେ, ମହାପ୍ରଭୁଙ୍କର କଥା କହୁଥିବେ, ମହାପ୍ରଭୁଙ୍କ କଥା ଆପଣମାନେ ବି ଶୁଣୁଥିବେ, ଜାଣୁଥିବେ, ମହାପ୍ରଭୁଙ୍କ ସମ୍ପର୍କରେ ଜାଣୁଥିବେ। ଇଏ ବଡ଼ ଦାଣ୍ଡ, ଶ୍ରୀକ୍ଷେତ୍ର ଦାଣ୍ଡ, ସିଂହଦ୍ୱାର ସମ୍ମୁଖରେ ସବୁବେଳେ ପ୍ରଭୁଙ୍କର ଗାଥା, ପ୍ରଭୁଙ୍କର କଥା, ପ୍ରଭୁଙ୍କର କଥାମୃତ ଚାଲିଥାଏ, ଯେଉଁଠି ଭକ୍ତ ଆନନ୍ଦିତ ହୁଏ, ଭଗବାନ ମଧ୍ୟ ନିଜେ ଆନନ୍ଦିତ ହୋଇଥାନ୍ତି। ଆଉ ଜଣେ ଭକ୍ତ ଆସି ପହଞ୍ଚିଛନ୍ତି। ଆପଣ ନାଁ କ'ଣ ମା?
ଉର୍ମିଳା ମିଶ୍ର, ଜଗତସିଂହପୁରରୁ ଆସିଛି, ମଧୁସୂଦନପୁର ଶାସନରୁ।
ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲେଣି ମା?
5 ଦିନ ଧରି ରହିଛି ଏଠି। ଆଜି ସକାଳେ ଯାଇଥାନ୍ତି। ସମସ୍ତେ ପଚାରୁଛନ୍ତି କେଉଁଦିନ ଯିବ, କ'ଣ କରିବ, ମୁଁ କିଛି କହିପାରୁନି। ମୁଁ କେଉଁଦିନ ଯିବି, ମୋତେ ପ୍ରଭୁ ଆଣିଛନ୍ତି କେମିତି ମୁଁ କହିପାରୁନି, ବା ମୋତେ କେଉଁଦିନ ସେ ଛାଡ଼ିବେ ଏବେ ବି ମୁଁ ଜାଣିପାରୁନି ମୁଁ କେବେ ଯିବି ମୋ ଘରକୁ। ଆଉ ତାଙ୍କ ଅନୁଭୂତି ମୁଁ କ'ଣ ବା କହିବି। କାଲି ରାତିରେ ଗୋଡ଼ଟା ଉପରେ, ଆଜି ସକାଳେ ସାହାଣ ମେଳା ଦର୍ଶନ କରିବାକୁ ଗଲି, ଗଲାବେଳେ ଗୋଡ଼ଟା ଉପରେ ଚଢ଼ି ଯାଇଛନ୍ତି। ଏବେ ଗୋଡ଼ ଦରଜ ହେଇଛି। ମୋତେ ରାତିରେ ଟିକେ ବିଳମ୍ବିତ ରାତିରେ ଏଇପଟେ ଆସେ, ପୋଲିସ ଭାଇମାନେ ମୋତେ ସାହାଯ୍ୟ କରନ୍ତି। ମୁଁ ଏଇ ସିଂହଦ୍ୱାରରେ ରହିଛି ଘର ନେଇ, ଆଉ ଛାଡ଼ି ଦିଅନ୍ତି। ଏବେ କହିଲି ଛାଡ଼ିଲେନି, ବ୍ୟାରିକେଡ଼ ପଟେ ବୁଲି ବୁଲି ଆସିଛି। ଆପଣଙ୍କ ଅପେକ୍ଷାରେ ଥିଲି। ମୁଁ ଶେଷଦେବ ବାବୁ ଆସିଲି, ଦୁପଟ ମୋ ଦୁଃଖ କହିବି। କାଲି ନଡ଼ିଆ ବାଡ଼େଇଲି।
ହୁଣ୍ଡିରେ ପଇସା ପକେଇଲି, ମାଳ ତୁଳ ତୁଳସୀ ଧରିକି ରଖିଲି, ନିର୍ମାଲ୍ୟ ମହାପ୍ରସାଦ କିଣିକି ରଖିଲି, ଆଜି ଯିବି ବୋଲି, କିନ୍ତୁ ଆଜି ଯାଇପାରିଲିନି। କାହିଁ ଯାଇପାରିଲିନି ତା ବିଷୟ ମୁଁ କିଛି କହିପାରିବିନି। ସେ ପ୍ରଭୁଙ୍କର ଲୀଳା କ'ଣ ସେ ବିଷୟ ମୁଁ ଅବର୍ଣ୍ଣନୀୟ, ମୁଁ କହିପାରିବିନି। ତେଣୁ ସେ ଠାକୁରଙ୍କ ଆଉ କିଛି ତାଙ୍କ ବିଷୟରେ ମୁଁ କିଛି ଅନୁଭୂତି କହିପାରିବିନି। ଆଉ କାହିଁକି ମୋତେ ରଖିଛନ୍ତି ଏବେ ବି ମୁଁ କହିପାରୁନି। ଏବେ ଆସିଲି, ପତିତପାବନ ଦର୍ଶନ କଲି, ମଙ୍ଗଳାଷ୍ଟକ ଟିକେ ପଢ଼ିଲି। ସେ ପୁଷ୍ପାଳକ ଭାଇନା ଯିଏ ପୂଜା କରୁଛନ୍ତି ସାମନ୍ତ, ସେ ମୋ ସାଙ୍ଗରେ ବୋଲିଲେ, ମା ତାପରେ କ'ଣ କହନ୍ତୁ। ତାପରେ ମୁଁ ବୋଲୁଥିଲି, ଶ୍ରୀତ କମଳା କୁଚମଣ୍ଡନ ଭବ ଖଣ୍ଡନ ହେ, ଭବ ଖଣ୍ଡନ ହେ, ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ ପ୍ରଭୁ ଜୟ ଜୟ ଦେବ ହରେ। ଏଠି ରହିବାରୁ ବନ୍ଧୁବାନ୍ଧବ ବକ୍ତାମାନେ ସବୁ ଦେଖା କରିବାକୁ ଆସୁଛନ୍ତି ରୁମ୍କୁ। ତେଣୁ ସେମାନଙ୍କ ସକାଶେ ମୁଁ ଦିଅଁ ଦର୍ଶନ କରିପାରୁନି। ହୁଏତ ମୋତେ ପ୍ରଭୁ ଅଟକେଇଛନ୍ତି ତାଙ୍କ ଦର୍ଶନ ପାଇଁ। ସକାଳେ ଆସି 7-8 ଥର ଦର୍ଶନ କଲି ମନ୍ଦିରରେ ରହି। ପୋଲିସ ଭାଇଙ୍କଠାରୁ ଗୋଟେ ଗ୍ଲାସ୍ ମାଗି ପାଣି ଟୋପିଏ ନେଲି। ସେଠି ଜଣେ ବାବୁ ଆଉ ଟିକେ ପାଣି ଦେଲେ। ଏମିତି ବୁଲି ବୁଲି ଯାଇକରି ସିଂହଦ୍ୱାରରେ ପହଞ୍ଚିଲି। ସେପଟେ ରୁମ୍ରେ ହୋଟେଲରେ ଗଣ୍ଡିଏ ଖାଇ ପଡ଼ୁଛି। ପ୍ରଭୁ କାହିଁକି ରଖିଛନ୍ତି ମୁଁ ବି କହିପାରିବିନି ତାଙ୍କ ବିଷୟରେ କିଛି।
ପ୍ରଭୁଙ୍କ ପାଖରେ ପ୍ରଶ୍ନ, ପ୍ରଭୁଙ୍କ ପାଖରେ ଉତ୍ତର।
ସେ କ'ଣ କରିବେ?
ତେଣୁକରି ଆମେ କେବଳ ତାଙ୍କରି ନିର୍ଦ୍ଦେଶକ ନିମିତ୍ତ ମାତ୍ର, ନିର୍ଦ୍ଦେଶକୁ ମାନିବା ଦରକାର। ଆଉ ନିର୍ଦ୍ଦେଶ ଯେତେବେଳେ ଆପଣ ମାନିଛନ୍ତି, କ'ଣ ଅନୁଭବ କରୁଛନ୍ତି?
ଅନୁଭବ, ଆଜି ସକାଳେ ମୋ ରୁମ୍ରୁ ବାହାରିକି ଆସିଲି, ଆମ ଝିଅର ନଣନ୍ଦ ଆଉ ଦୁଇଟା ଭାଣିଜୀ ଆସି ହଠାତ୍ ପହଞ୍ଚିଲେ। ତାଙ୍କ ସେବା ଦେବାକୁ ହେଲା। କାଲି ରାତିରେ ସେ ରହିଲେ, ଯାଇପାରିଲେନି। ଆଜି ସକାଳୁ ତାଙ୍କୁ ଛାଡ଼ିବାକୁ ଆସିଛି ରୋଡ଼ ଉପରକୁ, ଦେଖିଲି ଭଜନ ସେଠି ଚାଲିଛି। ଦାନ୍ତ ଘଷି ଚା ଟିକେ ଖାଲି ଖାଇଛି, ଗାଧେଇନି, ଅଗାଧୁଆ। ମୁଁ କହିଲି ଏଠି ତ ଭଜନ ଚାଲିଛି, ଏଠୁ କ'ଣ ଛାଡ଼ିକିରି ଯିବି? ତାଙ୍କରି ସାଙ୍ଗରେ ସାମିଲ ହେଇ ଭଜନ ବୋଲିଲି, କର୍ପୂର ଟିକେ ପାଇଲି, ତୁଳସୀ ପାଇଲି। ମୋ ଭାଇଟି ଏଠି ଠିଆ ହେଇଛି, ଯୋଡ଼ିଏ ଚାବି ଦେଇଛି ତାକୁ। ଗୋଟେ କହିଛି ରୁମ୍ ତୁ ତାଲା ପକେଇବୁ, ଟଙ୍କା 25,000 ରୁମ୍ରେ ଥୁଆ ହେଇଛି। ସେ ଚାବି ପକେଇନି, ମୋରି ପାଖରେ ଠିଆ ହେଇଛି। ତାକୁ ଜଗନ୍ନାଥ ଜଗିଥିଲେ, ଗଲାବେଳକୁ ମୋ ପଇସା ଅଛି। ଚିନ୍ତା କରନ୍ତୁ, ଏଠି ମୁଁ ଭଜନରେ, ଭାଇ ମୋ ପଛରେ ଠିଆ ହେଇଛି। କିରେ ରୁମ୍ ମୁଁ ତାଲା ପକେଇନି, ସେ ପକେଇନି। ତେଣୁ କିଏ ରଖିଲେ? ପ୍ରଭୁ ରଖିଲେ। ତେଣୁ ତାଙ୍କ କଥା ମୁଁ କିଛି କହିପାରିବିନି, ଏତିକି କହି ଜଗନ୍ନାଥ।
କହିବାର ଆବଶ୍ୟକତା ନାହିଁ, କିନ୍ତୁ ସମର୍ପିତର ଭାବ ରହିଛି। ଏ ଯେଉଁ ସମର୍ପିତ ଭାବ ଆପଣଙ୍କର କେବେଠୁ ଆସିଲା?
ମୁଁ କିଛି କହିପାରିବିନି କେମିତି ଆସିଲା, କାହିଁକି ଆସିଲା, ମୁଁ ସେ ବିଷୟରେ କିଛି କହିପାରିବିନି କିଛି। ସେଇ ଜଗନ୍ନାଥ ହିଁ ଜାଣନ୍ତି। କିଛି କହିପାରିବି, ଅନୁଭୂତି ବହୁତ ଅଛି, ମୁଁ କିଛି କହିପାରିବିନି। ଏବେ ମୁଁ ଯିବି କେମିତି, ସେ କେବେ ପଠେଇବ, ମୁଁ ଖାଲି ସେତିକି ବଡ଼ଦାଣ୍ଡରେ ଠିଆ ହେଇ କହୁଛି। କାଲି ମାଣବସା ଗୁରୁବାର, ମୁଁ ବ୍ରାହ୍ମଣ ଘର, ମୋ ଘର ଚାବି ପକେଇ ମୁଁ ଆସିଛି। ଆଜି ଅମାବାସ୍ୟା, ଅମାବାସ୍ୟା ଠାକୁର ଗଲେ ତାଙ୍କୁ ଦେଖିଲି ପାଲିଙ୍କିରେ, କିନ୍ତୁ ମୁଁ ଅମାବାସ୍ୟା ବି ଜାଣିପାରୁନି। ଏକାଦଶୀ କଥା ଭାଇକି କହୁଛି, ମୋତେ ଏକାଦଶୀ ବ୍ରାହ୍ମଣ ଘର ମୋତେ ମନେ ପକେଇବୁ, ମୁଁ କାଳେ କ'ଣ ଖାଇଦେବି କି କ'ଣ କହିବି।
ମାନେ ଏଭଳି ଭାବରେ ଜଗନ୍ନାଥଙ୍କ ଭାବରେ ରହିଛନ୍ତି, 12 ମାସ ତିଥି ପକ୍ଷ କିଛି ଜାଣିପାରୁ
ନା। କେବେ ବି ଯିବି ବି ଜାଣିପାରିନି, କେବେ ମୁଁ ଯିବି ବି ଜାଣିପାରୁନି। ଖାଲି କହୁଛି ପ୍ରଭୁ ମୋତେ ଟିକେ ଚଞ୍ଚଳ ବିଦା କରିଦିଅ, ପୁଣି ଆସିବାର ସୁଯୋଗ ଦିଅ, କାମ ସାରିକିରି କର୍ମ ଉପରୁ ଆସିକିରି ମୋତେ ସୁଯୋଗ ଦିଅ, ପୁଣି ପୁଣି ଦର୍ଶନ କରିବି।
ସମସ୍ତେ ଚାହାନ୍ତି ମହାପ୍ରଭୁଙ୍କ ପାଖରେ ରହିଯିବା ପାଇଁ, ଆପଣ ଚାହୁଁଛନ୍ତି ପୁଣି ଯାଇ ପୁଣି ଆସିବେ।
ଶୁଣନ୍ତୁ, କର୍ମମୟ ଜୀବନ ବୁଝିଲେ କି, ମାର୍ଗଶିର ମାସ, କାଲି ମାର୍ଗଶିର ଗୁରୁବାର ମାଣ ବସିବ, ଘର ଚାବି ପକେଇ ଆସିଛି। ଯୋଡ଼ିଏ ବିଗ୍ରହ ତିଆରି କରୁଛି ଦୁଆରେ, ଗୋଟିଏ ଲକ୍ଷ୍ମୀ, ଗୋଟିଏ ଜଗନ୍ନାଥ। ପ୍ରଥମ ଗୁରୁବାରରୁ ସେ ବି ସବୁ ଫଟୋ ପିଲା ସବୁ ନାତି ନାତୁଣୀ ସବୁ ଉଠେଇକି ତାକୁ ଭାଇରାଲ ତ ଜାଣୁଥିବେ, ଆମେ ସେ ବିଷୟରେ ଧାରଣା ନାହିଁ କରିଛନ୍ତି। ମା ଏମିତିଆ ସବୁ ଝୋଟି କରିଛ, ଏମିତି ମୂର୍ତ୍ତି କରିଛ, ବଢ଼ିଆ, ସବୁ ଫଟୋ ଉଠେଇ ନେଇ ଚାଲିଛନ୍ତି। କିନ୍ତୁ ସେଇ ମୁରୁଜ ପଡ଼ିଛି, ଆଜି ପର୍ଯ୍ୟନ୍ତ ମୁଁ ଯାଇପାରୁନି। ତା କାରଣ ସେ ପ୍ରଭୁ ଜାଣେ, କହିପାରିବିନି।
ସବୁ ପ୍ରଭୁଙ୍କ ଇଚ୍ଛା, ଯାହା ତାଙ୍କର ଇଚ୍ଛା। ବହୁତ ବହୁତ ଧନ୍ୟବାଦ ଦେବି, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଧନ୍ୟବାଦ ଦେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରୁଛି। ଜୟ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସବୁବେଳେ ଦେଖେ। ନମିତା ଅଗ୍ରୱାଲଙ୍କୁ ଧନ୍ୟବାଦ, ସୀତାରାମ ସାର୍ଙ୍କୁ ଏବଂ ଆପଣ ଶେଷ ବାବୁଙ୍କୁ ଅଶେଷ। ଆପଣଙ୍କୁ ଅପେକ୍ଷା କରି ମୁଁ ବସିଥିଲି ଦୀପ ତ କହିବି ବୋଲି।
ଯାହା ହଉ, ମହାପ୍ରଭୁଙ୍କର କୃପା, ସେଇ ଆପଣଙ୍କର କଥା କହିବା ପାଇଁ ଆପଣ ଅପେକ୍ଷା କରିଥିଲେ, ଭକ୍ତବନ୍ଧୁମାନେ ଅପେକ୍ଷା କରିଥିଲେ ଆପଣଙ୍କର କଥା ଜାଣିବା ପାଇଁ। ରହିଲୁ, ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ଅଜିତ କୁମାର ବେହେରା।
କୋଉଠି ଆସିଛନ୍ତି?
ଭଦ୍ରକ ଡିଷ୍ଟ୍ରିକ୍ଟ, ଧାମନଗର ବ୍ଲକ।
ଧାମନଗର, ଭଦ୍ରକ ଡିଷ୍ଟ୍ରିକ୍ଟ। ଆଉ କୁଆଡ଼େ ଏମିତି ହଠାତ୍ ଆଜି ଜଗନ୍ନାଥଙ୍କ ପାଖକୁ?
ତାଙ୍କ ଡୋରି ଯେତେବେଳେ ଲାଗିବ ଆଉ ଆସିବା। ଆଉ ହଠାତ୍ କିଛି ନଥିଲା, କାଳିଆର ଡୋରି। ମା କହିଲେ କି ବାବୁରେ ଚାଲ ଯିବା, କାଳିଆ ଦର୍ଶନ କରି ଆସିବା। ହଠାତ୍ ପଳେଇ ଆସିଲୁ। କାଲି ଆସି ସନ୍ଧ୍ୟା ପ୍ରାୟ 8:30 ସମୟରେ ପହଞ୍ଚିଥିଲୁ। ଆସିଲା ପରେ କାଳିଆର ଏମିତି ଡୋରି ଯେ ସିଏ ପହଡ଼ ପଡ଼ିଥାଏ। ଅବଶ୍ୟ ସିଏ କାଲି କାଳିଆ କି କାଳିଆ ସାଆନ୍ତେ କାଲି ଶ୍ରାଦ୍ଧ ଦେଉଥିଲେ କି ପହଡ଼ ପଡ଼ିଥିଲା। 11:30 ରାତି ପର୍ଯ୍ୟନ୍ତ ଅପେକ୍ଷା କରି ତାଙ୍କ ଦର୍ଶନ କରିକି ଯାଇଥିଲୁ। ସକାଳୁ ମଧ୍ୟ ଦର୍ଶନ କରିଥିଲୁ। ବହୁତ ଖୁସି ବି ଲାଗିଲା ଆଜି କି ଦର୍ଶନ କରିକି କାଳିଆକୁ ଏତେ ଦୂରରୁ ଆସିକି ବହୁତ ଖୁସି ଲାଗିଲା ଆଜି।
ମାଙ୍କ ସହିତ ଆସିଛନ୍ତି?
ଆଜ୍ଞା।
କେତେ ଖୁସି ମାଙ୍କ ସହିତ, ମାଙ୍କୁ ନେଇକି ଆସି କାଳିଆକୁ ଦର୍ଶନ କରିବା, କେତେ ଖୁସି ଅନୁଭବ କଲେ?
ବହୁତ ଖୁସି। ସେ ଖୁସି ମାନେ କହିବି ହେବନି। ହଠାତ୍ ମାଙ୍କର ଆଶୀର୍ବାଦ ଯୋଗୁଁ ଆସି କାଳିଆର ଦର୍ଶନ ପାଇପାରିଛି, ଏତିକି ବହୁତ ବହୁତ ଖୁସି ଲାଗୁଛି।
ମାଙ୍କୁ କେତେ ଭକ୍ତି କରନ୍ତି, କାଳିଆକୁ କେତେ ଭକ୍ତି କରନ୍ତି?
ମାକୁ ତ ବହୁତ ଭକ୍ତି କରେ। ମାଙ୍କୁ ସମ୍ମାନ ଯେତିକି ଦେବା କଥା ଦେବି। ଆଉ ମା ସହିତ ବହୁତ ସମ୍ପର୍କ ବି ଭଲ, କାଳିଆ ସହିତ ବି ସମ୍ପର୍କ ଭଲ, ସବୁ ଭଲ।
ଏଇ ଯେଉଁ ପିଲା ଏତେ ଯୁବକ ବୟସରୁ କାଳିଆ ପ୍ରତି ଆକର୍ଷଣ ହେବା, ଭଲ ପାଇବା କାହିଁକି ଆସିଲା?
ସେଟା ତ ନିଶ୍ଚିତ ହବ। କାଳିଆର ଡୋରି ଯାହାକୁ ଲାଗିବ ତାକୁ ହିଁ ଭକ୍ତି ମାନେ ବେଶୀ ଭକ୍ତି ଆସିବ।
ବୟସ ସୀମା ନଥାଏ।
ବୟସ ସୀମା କିଛି ବି ତା ପାଖରେ ନଥାଏ। ଛୋଟ ଛୁଆଟା ହେଲେ ବି ସିଏ ବି ହାତ ଟେକି ଦେଉଛି, ଜୟ ଜଗନ୍ନାଥ ବୋଲି କହିଦେଉଛି। ଆମେ ତ ସାମାନ୍ୟ ତାଙ୍କ ପାଖରେ ବି ଆଜି ପର୍ଯ୍ୟନ୍ତ ବି ଛୁଆ କି ବି ବୁଢ଼ା କିଛି ନାହିଁ। କାଳିଆ ଡୋରି ଯେତେବେଳେ ଲାଗିବ, ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆସିପାରିବେ। ତାଙ୍କରି ଦୁଆରେ କିଛି ନ କହିଲେ ବି ସୁଦ୍ଧା ଜୟ ଜଗନ୍ନାଥ କହି ହାତଟି ଟେକି ଦେଇପାରିବେ।
ଆପଣ କେବେ ହାତ ଟେକିଛନ୍ତି?
ସବୁ ଯେତେ ଥର ଆସିଛି ଆଗେ ହାତ ଟେକିଛି, ଆଉ ତାଙ୍କରି ଦୁଆର ମୋର ସିଂହ ଦୁଆରୁ ଆଗେ ପଡ଼ିଯାଇଛି।
ସିଂହ ଦ୍ୱାରେ ଆଗ ହାତ ଟେକିକି ପଡ଼ିଯାଆନ୍ତି?
ଆଜ୍ଞା।
ଏ ଭାବ କାହିଁକି?
ଏଟା ମୁଁ ବି ଜାଣିପାରେ ନା କାହିଁକି, ଏଟା ବି ମୁଁ ବି ଜାଣିପାରେ ନା କାହିଁକି। ତା ଦୁଆର ମୁହଁକୁ ଆସିଲେ କି ସିଂହ ଦ୍ୱାରକୁ ଆସିକି ପହଞ୍ଚିଲେ ଆପେ ଆପେ ହାତ ବି ଟେକି ହେଇଯାଏ, ଆଉ ତା ଦୁଆର ମୁହଁରେ ବି ପଡ଼ିଯାଇତେ ଇଚ୍ଛା ହୁଏ କି ଉଠିତେ ବି ଇଚ୍ଛା ହୁଏ ନା, ଆଖିରୁ ଦି ଲୁବା ଲୁହ ବି ଝରିଯାଏ। ଆଉ ତା ଯେତିକି ବି ମନରେ ଥାଏ ତା ପାଖରେ ହିଁ ସବୁକିଛି କହିଦେବାକୁ ସେତେବେଳେ ହିଁ ସମୟ ଆସିଥାଏ।
ତାର ବଡ଼ ଦାଣ୍ଡରେ ଟିକେ ଶୋଇଯିବା ପାଇଁ ଇଚ୍ଛା ହୁଏ?
ହଁ, ସବୁବେଳେ ଯେତେ ଥର ବି ଆସିଛି ତାଙ୍କ ବଡ଼ ଦାଣ୍ଡରେ ଆଗେ ହିଁ ଶୋଇଯିବାକୁ ଇଚ୍ଛା ହୁଏ। ତ 22 ପାହାଚରେ 22 ଥର ମୁଣ୍ଡ ମାରିବାକୁ ଇଚ୍ଛା ହୁଏ। ତାକୁ ନ ଦେଖିଲା ପର୍ଯ୍ୟନ୍ତ ତା ବେଢ଼ାରୁ ବି ଉଠିବାକୁ ଇଚ୍ଛା ହୁଏ ନା। କାଲି ରାତିରେ ଯେତେବେଳେ ଆମେ ଭାବିଲୁ କି ଆସିକି ପହଞ୍ଚିଲୁ, ସିଏ 8:30 9ଟା ସୁଦ୍ଧା ସିଏ ଶ୍ରାଦ୍ଧ ଦେଉଥାନ୍ତି। କାଲି ଜଗନ୍ନାଥ ତାଙ୍କର ଆଠଟି ବାପା ମାଆଙ୍କୁ ଶ୍ରାଦ୍ଧ ଦେଉଥାନ୍ତି। ଆମେ ଭାବିଲୁ କ'ଣ ଦର୍ଶନ କରିପାରିବୁନି ନା କ'ଣ ଏତେ ଦୂରରୁ ଆସିକି। ଯାହା ହଉ 11ଟା ପର୍ଯ୍ୟନ୍ତ ଅପେକ୍ଷା କରିକି ଦର୍ଶନ କରିକି ଗଲୁ, ଆଉ ବହୁତ ବି ଖୁସି ଲାଗିଲା କାଲି ଦର୍ଶନ କରି। ପୁଣି ସକାଳୁ ଆସିଲା ବେଳକୁ ବି ସୁଦ୍ଧା ପହଡ଼ ପଡ଼ିଛି। କାଳିଆର ସେ ପରୀକ୍ଷା କିଛି ନାହିଁ, ଆମେ ବି ଅପେକ୍ଷା କରିଲୁ। ସକାଳେ ବି ବହୁତ ସମୟ ପରେ ଦର୍ଶନ କରିକି ବହୁତ ଖୁସିରେ ଆଜି ବୁଲିଛୁ।
ବିଳମ୍ବ ହେଲେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି।
ନିଶ୍ଚିତ ଦର୍ଶନ କରୁଛୁ, ଆଉ ବହୁତ ବି ଖୁସି ଲାଗିଲା କାଳିଆକୁ ପୁରା ବହୁତ ମାନେ ପାଖରେ ଦେଖିକି। ମାନେ ଯେତେବେଳେ ଇଚ୍ଛା ହୁଏ ଆସିବା ପାଇଁ, ମୁଁ ଯେତେ ଥର ବି ଇଚ୍ଛା କରିଛି ଆସିପାରିଛି, ତାଙ୍କ ଡୋରିରୁ ଡୋରି ବି ଲାଗିଛି। ଆଉ କ'ଣ କହିବି?
ଆଜି ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ କଲେ, ସବୁବେଳେ ସବୁ ଯେଉଁଥରକ ଆସନ୍ତି ଦର୍ଶନ କରନ୍ତି, ଆଜି କିଛି ନିଆରା ଅନୁଭବ କଲେ?
ନିଆରା ବହୁତ ଅନୁଭବ ଲାଗିଲା କି ତା ଆଗେ ପ୍ରଥମେ ଆଖିରୁ ଦି ଟୋପା ଲୁହ ଝରି ଯାଇଥିଲା, କ'ଣ ପାଇଁ ମୁଁ କହିବି ପାରିବିନି। କିନ୍ତୁ ତାକୁ ଦେଖିଲା ପରେ ଏତେ ଆଜି ଖୁସି ଲାଗୁଛି ବି ମୋତେ, ଏ ଖୁସିରେ ଦୁଇଟା ଲୁହ ଝରି ଯାଏ, ସେତିକି ମୋ ପାଇଁ ବହୁତ। ଆଉ ଯେତେବେଳେ ବି ଇଚ୍ଛା କରିଛି ଆସିକି ତା ଦ୍ୱାର ମୁହଁରେ ବି ପହଞ୍ଚି ପାରିଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା।
କେତେ ସମୟ ଦେଖନ୍ତି?
ଦେଖେ, ମୋ ଆବଶ୍ୟକ ମୋର ଯେତିକି ମାନେ ଦେଖିପାରେ, ପ୍ରଭୁଙ୍କ ଇଚ୍ଛା ହୁଏ ସେତେବେଳେ ହିଁ ମୁଁ ଦେଖେ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ସେମିତି ଏ ବୟସରୁ, ଯୁବକ ବୟସରୁ ମହାପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ଥାଉ, ଆହୁରି ଅନେକ ବାଟ ଯିବାକୁ ଅଛି। ନିଶ୍ଚିତ ମହାପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତମାନଙ୍କ ସହିତ ଅନ୍ତରଙ୍ଗ ଆଳାପ ମଧ୍ୟରେ ଯୁବକ ଭକ୍ତ ଆସିଥାନ୍ତି, ବୃଦ୍ଧ ଭକ୍ତ ଆସିଥାନ୍ତି, ବୃଦ୍ଧା ଭକ୍ତ ଆସିଥାନ୍ତି, କିନ୍ତୁ ଭକ୍ତି ଭାବ ଆଗରେ ବୟସର ସୀମା କିଛି ନଥାଏ। ପ୍ରତ୍ୟେକ ବର୍ଗର, ପ୍ରତ୍ୟେକ ବୟସ ସୀମାର ମହାପ୍ରଭୁଙ୍କୁ ଭକ୍ତି କରିଥାନ୍ତି, ପ୍ରମାଣିତ କଲେ ଆଜି ଅନ୍ତରଙ୍ଗ ଆଳାପରେ। ତେଣୁ ଆଜି ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ ଆମେ ଏଇଠି ଶେଷ କରୁଛୁ। ଆସନ୍ତୁ ମହାପ୍ରଭୁଙ୍କ ନିକଟକୁ ଯିବା। ମହାପ୍ରଭୁଙ୍କ ନିକଟକୁ ତ ଯାଇଥିଲେ, ପୁଣି ଆଉଥରେ ତାଙ୍କର ପ୍ରଭୁ କୃପା ଲାଭ କରିବା, ତାଙ୍କର ନାମ ଅମୃତ ଆସ୍ୱାଦନ କରିବା।